ଦଶରଥପୁର ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଆଜି ବଣୁଆ ହାତୀକୁ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ପ୍ରଥମେ ବିରାଜପୁର ଧାନ ବିଲରେ ବଣୁଆ ହାତୀଟି ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ।
ମୋ ନାଁ ହେଉଛି ପ୍ରଦୀପ କୁମାର ନାୟକ। ମୁଁ ଗ୍ରାମ ନନ୍ଦପୁର ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ବାସିନ୍ଦା। ଏଠି କଥା ଉଠୁଛି ଯେ ଗତକାଲିଠୁ ଦୁଇଟା ହାତୀ, ଜଙ୍ଗଲୀ ହାତୀ, କେଉଁଝର ଆନ୍ଦପୁର ଭଦ୍ରକ ଦେଇକି ଦୁଇଟି ହାତୀ ପଳେଇ ଯାଇଛନ୍ତି। ଗୋଟିଏ ହାତୀ ଯାଜପୁର ଦେଇକି ଆମ ମନ୍ଦାରଖଣ୍ଡ ଏବଂ ଅବିଭକ୍ତ ବିରୁଆଁ ଗାଁ ବାଟେ ପଶିକି ସକାଳ 5ଟାରୁ ବର୍ତ୍ତମାନ ଦିନ 11, 10:30, 10ଟା ହେବାକୁ ବସିଲାଣି। 2 ଦିନ ହେଲା ଫରେଷ୍ଟର ଭାଇମାନେ ଆସିକି ଡେରା ପକେଇକି ଅଛନ୍ତି, କିନ୍ତୁ ଅଥଚ ତାକୁ ସେମାନେ ଧରି ପାରୁନାହାନ୍ତି। ଗାଁ ଭିତରେ ପଶିକି ଛୋଟ ଛୋଟ କୁନି ଛୁଆମାନେ ଆଉ ସ୍ତ୍ରୀ ଲୋକ ବୋହୂମାନେ କାମଧନ୍ଦା କରୁଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏଣୁ ମୁଁ ଏତିକି ଅନୁରୋଧ କରୁଛି ଫରେଷ୍ଟର ଭାଇଙ୍କୁ, ଯଥା ସମୟରେ ସେ ଧରିକି ନେଇକି ତା ଜାଗାରେ ସେ ରଖିଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ, ଏତିକି କହି।
ତେବେ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ନ ହେବାରୁ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ବଣୁଆ ହାତୀଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଶହ ଶହ ଲୋକଙ୍କର ଭିଡ଼ ଲାଗିଥିଲା। ଉକ୍ତ ବଣୁଆ ହାତୀଟି ଭଦ୍ରକ ଅଞ୍ଚଳରୁ ଆସିଥିବା ବନ ବିଭାଗ ପ୍ରକାଶ କରିଛି। Bureau report, Ratnagiri news.